ମ୍ୟାଡ଼ାମ, କ'ଣ
ପାଟି କରନି।
ଆଜି ଆମର ପ୍ରୋଗ୍ରାମ କ'ଣ ଥିଲା?
ଏ ଛୁଆ, ଚୁପ୍ ହୁଅ।
ଥିଲା ଆଜି କ'ଣ ପାଇଁ ପିଲାମାନେ ଗୋଟେ ଷ୍ଟ୍ରାଇକ୍ କରିଛନ୍ତି?
କାଲି ରାତି 10ଟାରେ ମୋତେ ଗୋଟେ କଲ୍ ଆସିଲା ଏମଏଲଏଙ୍କ ଠାରୁ କି ମ୍ୟାଡ଼ାମ୍, ଆପଣ ଫଙ୍କସନ୍ କରୁଛନ୍ତି, ନା ଆପଣ ମୋତେ ଡାକି ନାହାନ୍ତି, କେମିତି କଲେ? ମୁଁ କହିଲି, ସାର୍, ଆମେ ଟିକେ ସାହିତ୍ୟିକମାନଙ୍କୁ ନେଇ କରୁଛୁ ନା, ଏମିତି ହୁଏନି, କାଲି ସବୁ ବନ୍ଦ ହେବ ଫଙ୍କସନ୍।
ଏମଏଲଏ ନାଁଟା ମ୍ୟାଡ଼ାମ ଟିକେ କହିବେ।
ତାପରେ ଅନେକ ମାନେ ନମ୍ବର, ଅନନୋନ୍ ନମ୍ବର ସବୁ କଲ୍ ଆସିଲା, ଆପଣ କିଛି କରିପାରିବେନି, ଫଙ୍କସନ୍ ଆମେ କରେଇ ଦେବୁ ନାହିଁ, ଷ୍ଟାଚୁରେ ଫୁଲହାର ଚଢ଼େଇ ଦେବୁ ନାହିଁ। ତାପରେ ମୁଁ ରାତି 10ଟା ସେଇଠି 12:30 ହେଇଗଲା କଲ୍ରେ। ସାର୍ମାନଙ୍କୁ ମନା କଲି, କାଲି ଟିକେ ସକାଳୁ ରହିଯାଆନ୍ତୁ, ଆମେ ଏଠି ଆସିଲା ପରେ।
ମାନେ ଆପଣଙ୍କୁ କ'ଣ ଫୋନ୍ ଆସିଥିଲା ନା ଧମକ ଆସିଥିଲା?
ସେଠି କ'ଣ କହିବି, ଫୋନ୍ ତ ଆସିଲା, ଆଉ କ'ଣ ଆଉ।
ଆପଣ ଯାଇଥିଲେ ଆଜି କୁଆଡ଼େ?
ଯାଇଥିଲି ଏମଏଲଏଙ୍କୁ ଦେଖା
କୋଉ ଏମଏଲଏ? ତିର୍ତ୍ତୋଲ?
ତିର୍ତ୍ତୋଲ।
ବର୍ତ୍ତମାନ ଆଜି ଯେଉଁ ଆପଣଙ୍କର ପ୍ରୋଗ୍ରାମ ବନ୍ଦ କଲେ, ଆପଣ ତା ପୂର୍ବରୁ ନୋଟିସ୍ ଦେଇଥିଲେ ପିଲାମାନଙ୍କୁ?
ପିଲାମାନଙ୍କୁ ଦେଇନୁ ନୋଟିସ୍, ଆମେ ରେଡ଼ି।
କିଛି ନୋଟିସ୍?
କିଛି ନୋଟିସ୍ ଆସିନି।
ପ୍ରୋଗ୍ରାମ ବନ୍ଦ କରିବା ପାଇଁ ମ୍ୟାଡ଼ାମ ନୋଟିସ୍ ଆସିଥିଲା?
କିଛି ନୋଟିସ୍ ଆସିନି।
ପ୍ରୋଗ୍ରାମ କରିବା ପାଇଁ।
ନାଇଁ, ପ୍ରୋଗ୍ରାମ ବନ୍ଦ କରିଛନ୍ତି ବୋଲି, ଆଜି ପ୍ରୋଗ୍ରାମ ବନ୍ଦ କଲେ ବୋଲି ନୋଟିସ୍ ଦେଇଥିଲେ କି?
ନାଇଁ, ଆମେ ଅପେକ୍ଷା କଲୁ ପରମିସନ୍ ଯେ ଦେବେ, ଆମେ ଏଠି କଣ୍ଟିନ୍ୟୁ କରିବା, କିନ୍ତୁ ଆମେ ତାଙ୍କୁ ଅପେକ୍ଷା କଲୁ, ଦେଖା ହେଇପାରିଲାନି ଏମଏଲଏଙ୍କର।
ମାନେ ଆପଣ ଗୋଟେ ଏମଏଲଏଙ୍କ ପାଇଁ ଏଠି ଶହ ଶହ ପିଲାଙ୍କ ସହିତ ଆପଣ ଖେଳିଛନ୍ତି ନା କ'ଣ?
ନାଇଁ, ମୁଁ ଖେଳିନି, ମୋତେ ଅର୍ଡ଼ର ଆସିଲା ଯାହା। ଆଉ ଆମର
ଅଥରିଟି ତ ମ୍ୟାମ୍ ହାତରେ ନା।
କେବଳ ଆମର ଯେଉଁଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମିଟିଂଟା ହେଇପାରିଲା।
ଏଇଟା ବର୍ତ୍ତମାନ ଏତେ ପିଲା ସଫର ହେଲେ, କ'ଣ କହିବେ?
କ'ଣ କରିପାରିବି? ମୋ ଉପରେ ତ କିଏ ଅଛନ୍ତି? ପିଲାମାନେ କହୁଛନ୍ତି ମୁଁ ତାଙ୍କ ଅଥରିଟି।